ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ପ୍ରତିବାଦରେ ଭବାନୀପାଟଣାରେ ବିଜେଡ଼ି ପକ୍ଷରୁ ୯ ତାରିଖରେ ବନ୍ଦପାଳନ କରାଯାଇଥିଲା। ରାଜ୍ୟ ବିଜେଡ଼ିର ନିର୍ଦ୍ଦେଶ କ୍ରମେ ଜିଲ୍ଲା ବିଜେଡ଼ିର ମହିଳା ବିଜେଡ଼ି, ବିଜୁ ଯୁବ ବାହିନୀ, ଛାତ୍ରବିଜେଡିର ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗଦେଇ ବନ୍ଦପାଳନ ସଫଳ କରିଥିଲେ। ସହର ସଂପୂର୍ଣ୍ଣ ବନ୍ଦ ରହିଥିଲା। କେନ୍ଦ୍ର ସରକାର ଦରଦାମ ପ୍ରତି ତୁରନ୍ତ ବିଚାର ନକରେ ତେବେ ଆଗାମୀ ଦିନରେ ଏହାକୁ ତିବ୍ରତର କରାଯାଇ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ବୋଲି ନେତୃବର୍ଗ କଡ଼ା ଚେତାବନୀ ଦେଇଛନ୍ତି।
ଆଜି ଯେନ୍ଟା ରାଲିଟା ଚାଲିଛି, ଏଟା କେତେ ଦୂର ତକ ଯିବା ଆଉ କେନ୍ ଏଇଟା ସମାପ୍ତ ହବ ଏଟା ଆପଣ?
ଆଜି ଗୋଟେ ଡେଟ୍ରେ ସାରା ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବାବୁଙ୍କ ମୁକ୍ତି ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଯେଉଁ ଦିନକୁ ଦିନ ବଢ଼ିବାରେ ହେଇଛି, ତା ବିରୋଧରେ ଆଜି କଳାହାଣ୍ଡିରେ ବିଜୁ ଜନତା ଦଳ ତା ପ୍ରତିବାଦ କରୁଛି। କଳାହାଣ୍ଡିର ସବୁ ବ୍ଲକରେ ଆଜି ଆରମ୍ଭ ହେଇଛି। ଧରମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼, ନର୍ଲା, ଭବାନୀପାଟଣା ସଦରମୁଖରେ ବି ଆୟୋଜନ ହେଇଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସହଯୋଗ କରୁଛନ୍ତି ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସମସ୍ତେ ସହଯୋଗ କରି ଆଗାମୀ ଦିନରେ ଯଦି ନ ହେବ ବହୁତ ଆଗକୁ।
କେତେ ଦୂର ତକ ଯିବା ଏଇଟା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଗତ 3 ଦିନ ହେଲା ପିସଫୁଲ ଡେମନଷ୍ଟ୍ରେସନ ଓଡ଼ିଶା ଯାକ ଚାଲିଛି। ଆଜି 9 ତାରିଖ ଆମର କଳାହାଣ୍ଡିରେ ଚାଲିଛି। ଏଇଟା ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ଏଇଟା ଏଇ ଡେମନଷ୍ଟ୍ରେସନ ଚାଲିଛି। ଏଇଟା ପ୍ରାଇସ୍ ଯେଉଁ ଡିଜେଲ ଆର୍ ପେଟ୍ରୋଲ ବଢ଼ିছে, ତାର ପ୍ରାଇସ୍ ହାଇକ୍ ଏଗେନ୍ଷ୍ଟ ଆମେ ଏଇଟା ଆଜି ଲଢ଼େଇ ଆରମ୍ଭ ହେଇଛେ। ଆମେ ଧର୍ମେନ୍ଦ୍ର ପ୍ରଧାନକେ, ଯିଏ ଓଡ଼ିଶାର ଗୋଟିଏ ଲୋକ, ଯିଏକରି କେନ୍ଦ୍ରମନ୍ତ୍ରୀ ଅଛେ, ତାଙ୍କେ ଆମେ ଅନୁରୋଧ କରୁଛୁ, ଏଇ ଯେନ୍ ଗରିବ ମାରଣା ନୀତି କରୁଛନ୍, ସେ ଗରିବ ମାରଣା ନୀତିକେ ଛାଡ଼ିକରି ସେମାନେ ସାଧାରଣ ଲୋକଙ୍କ ଲାଗି ଯେନ୍ଟା ପ୍ରତିଶ୍ରୁତି ଦେଇକି ଯାଇଥିଲେ ପାୱାରକେ, ସେ ଲୋକଙ୍କର ପ୍ରତିଶ୍ରୁତି ରକ୍ଷା କରି ରେଟ୍ କମେଇବାର କୌଣସି ପଦକ୍ଷେପ ନିଆଯାଉ। ଆଜି 80 ଟଙ୍କା ଉପରେ ପହଞ୍ଚି ସାରିছে। ଭାରତ ସ୍ୱାଧୀନ ହେଲା ପରଠାରୁ ଏଇଟା ହେଉଛି ସବୁଠାରୁ ବଡ଼ ପ୍ରାଇସ୍ ହାଇକ୍ ପେଟ୍ରୋଲ ଡିଜେଲ ଇଏ କରାଯାଇଛି, ଯେନେ ସାଧାରଣ ଖଟିଖିଆ ଲୋକ, ଯେନେ ଗରିବ ଚାଷୀ, ଗରିବ ମୂଲିଆ ଲୋକମାନେ ଆଜି କଷ୍ଟ ପାଉଛନ୍। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀକେ ଅନୁରୋଧ କରୁଛୁ, ସେ ଅତି ଶୀଘ୍ର ୟାର ଉପରେ କୌଣସି ଷ୍ଟେପ୍ ନେଇକରି ଆଗାମୀ କରୁ, ନହେଲେ ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାକେ ଓହ୍ଲେଇବା। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସମସ୍ତ ଜେନେରାଲ ଲୋକଙ୍କ ସହିତ ଅଛନ୍, ସମସ୍ତ ନିରୀହ ଲୋକ ଜନସାଧାରଣଙ୍କ ସହିତ ଅଛନ୍। ଯେନ୍ ଗରିବ ଲୋକମାନେ ଆଜି ହନ୍ତସନ୍ତ ହଉଛନ୍, ଯେନ୍ ପ୍ରାଇସ୍ ହାଇକ୍ ହେଇଛେ, ତାର ପ୍ରତିବାଦରେ ଏସବୁ ଆପଣ ଦେଖୁଥିବେ।
କେତେ ଦୂର ନେବେ ବୋଲିକି ଆପଣଙ୍କର ଆଶା?
ଏଇଟା ହচ্ছে ଦଳର ନିଷ୍ପତ୍ତି, ବିଜୁ ଜନତା ଦଳର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମ ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ବୈମାତୃକ ବିରୁଦ୍ଧରେ ପେଟ୍ରୋଲ ଦର ଯେତେ ଥର ଲଗାତାର ବୃଦ୍ଧି କରାଯାଇଛି, ସାଧାରଣ ଲୋକଙ୍କର ଜନଜୀବନ, ସାଧାରଣ ଗରିବ ଲୋକଙ୍କ ଉପରେ ଖାଉଟି ଉପରେ ବୋଝ ପଡ଼ିବ ଏବଂ ଦରଦାମ ବୃଦ୍ଧି ହେବ। କିନ୍ତୁ ଭାଟ କମ ବୋଲି ଯେଉଁ କଥା କହୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦୋଷ ଲଦୁଛନ୍ତି। କେନ୍ଦ୍ର ସରକାର ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପି ଶାସିତ ଅଞ୍ଚଳରେ ଭାଟ କମେଇଲେଣି କି, ନିର୍ଦ୍ଦେଶ ଦେଲେ କି? ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକାଶର ଧାରାରେ ଯୋଜନା କରୁଛନ୍ତି ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କର ସୁବିଧା ପାଇଁ, ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଗାଁ ଗହଳିଠାରୁ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଇ ଉପରେ ଚାଲିଥିଲା ବେଳେ ଓଡ଼ିଶାର କେତେ ପରସେଣ୍ଟ ଭାଟ ନେଉଛନ୍ତି? ଓଡ଼ିଶାରେ କେନ୍ଦ୍ର ସରକାର କାହିଁକି ଭାଟ କମଉନାହାନ୍ତି? କେନ୍ଦ୍ର ସହ ଅନ୍ୟ ପଡ଼ୋଶୀ ରାଜ୍ୟରେ ତେଲ ଦର କମ୍ ଥିବା ବେଳେ ଭାରତବର୍ଷରେ ତେଲ ଦର ବୃଦ୍ଧି କରିବା ହେଉଛି ଦୁର୍ଭାଗ୍ୟଜନକ। କେନ୍ଦ୍ରର ସବୁବେଳେ ଶୋଷଣ ନୀତି, ବିଜେପି ସରକାରର, କେନ୍ଦ୍ର ସରକାର ବୈମାତୃକ ମନୋଭାବ ବିରୋଧରେ ପେଟ୍ରୋଲ ଟାଙ୍କି ଆଗରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଗଣ ଆନ୍ଦୋଳନ ସୃଷ୍ଟି କରାଯାଉଛି ଏବଂ କେନ୍ଦ୍ରର ବୈମାତୃକ ବିରୋଧରେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ, ଯେ ପର୍ଯ୍ୟନ୍ତ ଓଡ଼ିଆ ଜାତିର ସ୍ୱାଭିମାନ, ସମଗ୍ର ଭାରତବର୍ଷ ଲୋକଙ୍କର ସ୍ୱାଭିମାନ ଉପରେ ଠୋସ୍ ପହଞ୍ଚାଉଛନ୍ତି। ଏ ମାନେ ଆଚ୍ଛା ଦିନ ଆଏଗା ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ନାରା, ଇଏ ଆଚ୍ଛା ଦିନ ନୁହେଁ, ଇଏ ଗରିବ ଲୋକମାନଙ୍କ ରକ୍ତ ଶୋଷଣର ଦିନ। ସେମାନେ କେନ୍ଦ୍ର ସରକାର କେବେ ହେଲେ ବି ତାର ମାନେ କୌଣସି ପ୍ରକାର ଆସିବେ, ସରକାର ଆସିବେ ନାହିଁ। ତେଣୁ ଏ ପ୍ରକାର ଲୋକ ତଳିତଳାନ୍ତ ହେଉଛନ୍ତି। ଏ ତୈଳ ଦୁର୍ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆଗାମୀ ଦିନରେ ଗାଁଠାରୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତର ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ କୌଣସି ପ୍ରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ହାତ ବାରିସି ହେଇ ଆପଣ ଓଡ଼ିଆ ଜାତି, ଓଡ଼ିଶା ମାଟିରେ ବୈମାତୃକ ଆଘାତ କରୁଛନ୍ତି ଏବଂ ପେଟ୍ରୋଲ ଦର ବଢ଼େଇ ବିଜେପିର କେସିୟର ସାଜିଛନ୍ତି, ତାକୁ କେବେ ବରଦାସ୍ତ କରିବନି ବିଜୁ ଜନତା ଦଳ।
ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ସହ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।